ରେକର୍ଡ କରିଛି ଦିଥର ଆଗେ।
ସିଏ ଅଧିକା ତଳି ବୁଆ ବାବଦ ପଇସା ଅଧିକ 100 ଟଙ୍କା ଲେଖା ନେଇଥିବେ। ଆଉ ଠାକୁରଙ୍କୁ ନେଇ କହିଦେ। ହାଇ ଗାଇସ୍, ହାଇ, ହ୍ୟାଲୋ, ନମସ୍କାର, welcome back to a new blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେବ। ଏବେ ସକାଳ ହେଇଛି 6:30। ଆମ ପୁଅ ଉଠି ଯାଇଛି, ତାକୁ ଟିକେ ଧରିକି ଖେଳା ହେଉଛି। ତାପରେ ଏଇନା ଆଜି ବହୁତ ଗୁଡ଼ିଏ କାମ ହେଉଛି ସକାଳୁ ସକାଳୁ। ଇରେ କ'ଣ କାନ୍ଦିଲା? ହଉ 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 ହଉ, ବ୍ଲଗ୍ଟା ବନେଇବାକୁ ଦେବୁନି, ବୁଝିଲୁ ଗୁନୁ? ତ ସକାଳୁ ସକାଳୁ ପୁରା ବାବାରେ ସୂର୍ଯ୍ୟକିରଣ ପଡ଼ିଯାଇଛି। ତ ଆମର ଟୋଟାଲି ପଛପଟେ ଯେତିକି ଧାନ ଦେଖାଯାଉଛି, ଆଜି ଟୋଟାଲି ବିକ୍ରି ହେଇଯିବ ସବୁ ଯାକ। ତ ଚାନ୍ଦରୁ ଗାଡ଼ି ଆଉଛି, ଗାଡ଼ି ଆସିକି ନେବ। ତାପରେ ବିଲ ଆଡ଼କୁ ବି ଯିବା। ଆଜି ଗୋଟାଏ କାମ। ତ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ନୂଆ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ, ହଉ ଚାଲନ୍ତୁ। ଘରକୁ ନ ଦେଇକି ଇଏ ହେଇଗଲା।
କ'ଣଟା ସିଏ?
ଏ ଯୋଉ କୁଟା ହେଇକି ଆଇଥିଲା।
ମୋବାଇଲ ଦେଖାଯାଉଛି ଯେମିତି ଭୂତ ଫୋପାଡୁଛି ଝାଡୁ, ସେମିତିଆ ଦେଖାଯାଉଛି। ହଁ, ରେକର୍ଡ କରିଛି ଦିଥର ଆଗେ। ଧରୁନା ତା କତିରୁ ଟିକେ ବସ୍ତା ଗୁଡ଼ାକ, ସେ ଫୋପାଡୁଛି, ବାଲ୍ଟି ଫାଲ୍ଟି ଚେପା ହବ।
ତ ଏଗୁଡ଼ା ଟୋଟାଲି ଲୋଡ଼ ହେଇଗଲା। ଝୋଟ ଗୋଟା ଥିଲା ବିଡ଼ା, ସେ ବି ଲୋଡ଼ ହେଇଗଲା। ଆଉ ଇଏ ସବୁ ଧାନ ରହିଲା, ଆମର ଖିଆ ହେବ। ହଁ, ମୋ ଅବସ୍ଥା ପୁରା ବାର ବାଜିଯାଇଛି। ଡ୍ରେସ୍ ପଟା କେଉଁ ଭଳିଆ ଅଳିଆ ହେଇଯାଇଛି ପୁରା। ତାର କ'ଣ ମରାମତି କରୁଛି। ଯାହାର ପାଇପ୍ ଫାଇପ୍ ଫୁଟି ଯାଇଥିବ କି ଫାଟି ଯାଇଥିବ, ସେ ଆସି ମରାମତି କରିକି ନେବ। ଆଉ ଭାଙ୍ଗି ଯାଇଛି। ଫୋନ୍ ଭାଙ୍ଗିଦେବୁ ତୁ। ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଠି ଧାନଟା ଦିଆହେଉଛି ଚାନ୍ଦଳ ବଜାର। ହଁ, ଏଇଠି ଧାନଟା ଓଜନ ଚାଲିଛି। ଓଜନ କରିକି ପଇସା ନେଇ ଘରକୁ ଯିବୁ ଆଉ।
ତିନିଟା ଲାଶ ଆସିଛି, କିନ୍ତୁ କେହି ଆସିନାହାନ୍ତି ପୋଡ଼ିବା ପାଇଁ। ପୋଡ଼ା କରି କେହି ଆସିନାହାନ୍ତି। ସେଇଆ କହୁଛି, କୋଉ ତିନିଟା ଜିଲ୍ଲାରେ?
ସେ ଯେଉଁ ଆର୍ମି ବାଲା।
ହଁ।
ଧାନ କଳା ଚମ୍ପା ସଂଗ୍ରହ ପଢ଼ିବା ପାଇଁ।
ତ ଏଇନା ଚାନ୍ଦଳକୁ ପଳେଇଲି ହେଲା। ଟାଇମ୍ଟା ଏଇନା ହେଇଛି ସେଇ 8ଟା 8:30 ପାଖାପାଖି ହେବ। ତ ଚାନ୍ଦଳରେ ଧାନ ଫାନ ଦିଆହେଇଗଲା। ସେ କ'ଣ କ'ଣ ହେଉଛି? ତ ଚାନ୍ଦଳରେ ଧାନ ଫାନ ଦିଆହେଇଗଲା ହେଲା। ସେ ପଇସା ଦେଇନି, ପଇସା କାଲି ପରଦିନ ଆଡ଼କୁ ଯିବି, ମାନେ ଦେବେ, ଯିବି ଆଣିବାକୁ। ତ ଏଇନା ଯାଉଛି ବିଲ ଆଡ଼େ। ତ ଖାଇଦିଏ ଟିକେ, ବ୍ରସ୍ ଫ୍ରସ୍ ବି କରିନି, ସକାଳୁ ସକାଳୁ ଯାଇଥିଲି। ତ ଟିକେ ଏଇନା ଖାଇଦିଏ, ତାପରେ ଯିବା ବିଲ ଆଡ଼କୁ। ଆଉ ଟିକେ ରୁଆ ରୁଇ କରିକି ଆସିବା ଆଉ ହେଲା। ତ ମୁଁ ଖାଇଦିଏ, ତାପରେ ଯିବା ଆଉ। ତ ଏଇନା କମେଣ୍ଟଟା ପଢ଼ିଦେବା ହେଲା। ତ ପୂର୍ବ ଭିଡ଼ିଓରେ ଗୋଟିଏ କମେଣ୍ଟ ଆଇଛି। କମେଣ୍ଟଟା ହେଉଛି ବିଶ୍ୱଜିତ ସାହୁ। ସେ ଲେଖିଛନ୍ତି, ହେଲା କି ଡାଇଲଗ୍ଟା ବହୁତ ୟୁଜ୍ କରିଦେଲ, ତମେ ଯଦି କହିବ ଆମେ କମେଇଦେବା ଆଉ। ହେଲା କି? ହେଲା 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 କି? ତ ଏଇ ଗୋଟିଏ କମେଣ୍ଟ ଆସିଥିଲା ହେଲା। ତମେ ଯଦି କହିବ ଆଉ ଟିକେ କମେଇଦେବୁ ଆଉ କ'ଣ, ନେକ୍ସଟ ବ୍ଲଗ୍ରେ ଏଇ ଭିଡ଼ିଓ ଠାରୁ ଆଉ ଟିକେ କମେଇଦେବୁ ଆଉ, ହେଲା କି? ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ। ହେଲା କି ବିଶ୍ୱଜିତ ସାହୁ?
ତ ଏବେ ମୁଁ ଯାଉଛି ବିଲକୁ, ରୁଆ ରୁଇ ଟିକେ ହେବ କି। ଖରା ତ ପ୍ରବଳ ହେଲା। ଏ ଗାମୁଛା ଖୋଲି ଯାଉଛି, ଗାମୁଛାଟା ଖୋଲି ଯାଉଛି। ତ ଏବେ ଯାଉଛି ବିଲକୁ, ବିଲ ଏଇନା ଟିକେ ରୋଇ ଦେଇ ପଳେଇ ଆସିବା। ବାବା ଆମର ସକାଳୁ ଯାଇଥିଲେ ହେଲା କି, ଯାଇଥିଲେ, କହିଲେ ଆଉ 8 ମୁଠା ତଳି ଅଛି, ଯା ରୋଇ ଦେଇ ପଳେଇ ଆସିବୁ। ବିଲ ଆମର ମାନେ ସରିଗଲାଣି ଟୋଟାଲ୍ ହେଲା, ମାନେ ଗୁଣ୍ଠେ ଖଣ୍ଡେ ଅଛି ଟୋଟାଲି ଉପରେ, ଗୁଣ୍ଠେ ଖଣ୍ଡେ ହେବ ଅଛି। ସେଆକୁ ଯାଉଛି ରୋଇ ଦେଇକି ପଳେଇ ଆସେ। ବୋଲ କେନ୍ତା କାଦୁଅ ହେଇଛି ତ ବିଲ ସମସ୍ତଙ୍କ ପ୍ରାୟ ରୁଆ ସରିବା ସରିବା ଆସି ହେଲାଣି, ମାନେ ରୁଆ ପାଇଗଲାଣି, ଆଉ ବିଶେଷ କାହାର ନାହିଁ ଏ ଭାଇ ହେଲା। ତ ଲାଷ୍ଟ ଭୋଗ ଯେଉଁ ହୁଏ ନା ମକର, ଯେଉଁ ଅରୁଆ ଚାଉଳ, କଦଳୀ, ଗୁଡ଼, ନଡ଼ିଆ, ଏ ଭାଇ ହେଲା, ସେଇଟା ଆମର କାଲି ପହରଦିନ ଆଡ଼କୁ ହେଇଯିବ। ମୁଁ ଆଜି ଯାଏ ରୋଇ ଦେଇ ପଳେଇ ଆସେ, ତାପରେ ଦେଖିବା କ'ଣ ହେଉଛି ହେଲା। ବିଲ ଦେଖାଉଛି ଆମ ଧୂଳିଆଜ ଫୁଳିଆଜ ସବୁ ରୁଆ ବସଉଛନ୍ତି। ବିଲଟା ହେଇ ଏଗୁଡ଼ା ସବୁ ରୁଆ ହେଇଯାଇଛି। ଖରା ପ୍ରବଳ, ଉପରକୁ ଅନେଇ ହେଉନି। ଆଉ ବ୍ଲଗ୍ କ'ଣ କରିବି? ବ୍ଲଗ୍ ଟୋଟାଲି ସବୁ ବିଲ ରୁଆ ହେଇଯାଇଛି। ଯା, ଘରେ ଡାକୁଛନ୍ତି, ଖାଇବ ଯା। ଯା ଯା। ଆଁ ସେଇଠୁ ସମାନେ ଏଇଠି ଏମିତି ସିଧା ମାରିକି ଯିବ। ଯା, ସେଗୁଡ଼ା ସବୁ ରହିଦେଇଛ ଆମ ବିଲ ପାଖରେ। ଆଁ ମୁଁ ଯାଉଛି କି ସେତିକି ମାରିଦେଇ ପଳେଇ ଆସେ ଆଉ। ଆଁ କାଇଁ? ଓ, ସବୁ ରୁଆ ହେଇଯାଇଛି। ବାଲି କ'ଣ ହେଲା?
12 ଜଣ ଆଇଥିଲେ।
ଓ, ରୋଇବାକୁ କେତେ ଟଙ୍କା ନେଲେ?
ଗୁଣ୍ଠ ହିସାବ।
ଗୁଣ୍ଠ କେତେ? 3 ଟଙ୍କା।
300।
30 ଟଙ୍କା, 300। ଖାଇବା ପିଇବା ସବୁ। ହଁ, ଆଉ ଏତେ ବାଟ କ'ଣ ନେଇକି ଯିବେ? ଏତେ ବାଟ କିଏ ରାଜି ହେବ ନେବାକୁ? ସିଏ ଅଧିକା ତଳି ବୁଆ ବାବଦ ପଇସା ଅଧିକ 100 ଟଙ୍କା ଲେଖା ନେଇଥିବେ। ଆଉ ଠାକୁରଙ୍କୁ ନେଇ ହଁ ହଁ ହଁ। ହଁ। ହୁଁ।
ସକାଳେ ମୁଁ ଟିକେ ରୁଟି କ'ଣ ବା ଇଟିଲି ଅର୍ଡ଼ର ଡାଲମା ଜାଣିଲ।
ହୁଁ।
ଗାଧୁଆ ବେଳେ ମୋର ଘଟି କ'ଣ ସେମିତି ଯିବୁ।
ହଁ।
ଅରୁଆ ଚାଉଳ ତ ଆମେ ପାଇଛୁ ଏଠୁ।
ହଁ, ହଉ, ତମେ ରୁହ, ମୁଁ ଯାଉଛି ରୋଇ ରାଇ ଆସେ। ଧୂଳିଆ ଯେ ଆମର ପୁରା ଚଲେଇଛି ଆଉ ସିଷ୍ଟମ୍ ପୁରା ସିଷ୍ଟମ୍ ସିଷ୍ଟମ୍ ପେ ସିଷ୍ଟମ୍। ସେଇ ଛୋଟିଆଟି ଆଉ ପାଇଯାଇଛି ସବୁ, ସେଇ ଛୋଟିଆଟି ଖାଲି ରୁଆ ହେବ ସେତିକି ବା। ସେଇ 8 ଗୁଣ୍ଠା ନା 7 ଗୁଣ୍ଠା ରୋଇ ଦେଇ ପଳେଇବି, ତାପରେ ବାପା ତାଙ୍କ ତାକୁ ସାଇଜ୍ କରିବେ। ଆଉ ତୁ କେଉଁ ଯାଏଁ ଯିବୁ? ଏ ବାଲିକତା ସେପଟକୁ। ଆଉ ଯା ଯା, କାମରେ ଲାଗିଯା ବାବା। ଏଇ ମାନେ ଟୋଟାଲି ହେଉଛି 1, 2, 3, 4, 5, 6, 7, 8, 9, 10, 11ଟା, 11ଟା, 11ଟା ବିଡ଼ା ତଳି ତାକୁ ରୋଇ ଦେଇ ଘରକୁ ପଳେଇବି, ଖାଇ ପିଇ ଦେଇ ଶୋଇପଡ଼ିବି। ହଉ ଚାଲ ରୋଇବା ଆଉ।
ଏଗୁଡ଼ା ଟୋଟାଲି ରୁଆ ରୁଇ ସରୁ, ତାପରେ ଦେଖାଉଛି ଆଉ। ନହେଲେ ଟୋଟାଲି ଏମିତି ଭିଡ଼ିଓ କଲେ ଘଣ୍ଟାଏ ପଳେଇବ, ହେଲା କି? ତ ଟୋଟାଲି ରୋଇ ସାରେ, ତାପରେ ଦେଖୁଛି କ'ଣ ହେଉଛି ଆଉ, ହେଲା। ତ ଟୋଟାଲି ରୁଆ ସରିଗଲା। ଏ ବାବାରେ, ଖରାଟା ବି ଜୋରେ ହେଲାଣି। ମୁଁ ଯାଉଛି ଏବେ ନଈକି, ଗାଧେଇ ପାଧେଇ ଘରକୁ ଯିବା। ଏତିକି ରୁଆ ହେଇଗଲା, ଆଉ ଟିକେ ଫାଙ୍କା ଅଛି। ତଳି ସରିଗଲା, 12 ଗୁଣ୍ଠା ତଳି ଥିଲା, ତାକୁ ରୋଇ ଦେଇଛି। ତ ଏବେ ଯାଉଛି ଘରକୁ, ଘରକୁ ନୁହଁ ନଈକି, ନଈ ଟିକେ ଗାଧେଇ ପାଧେଇ ତାପରେ ଯିବା ଘରକୁ। ତ ନଈରୁ ଆସି ଗାଧେଇ ପାଧେଇ ଖାଇ ପିଇ ଶୋଇ ପଡ଼ିଥିଲି, ହେଲା। ଏବେ ଟାଇମ୍ଟା ଅଛି 4ଟା। ତ ଏବେ ଯାଉଛି ବିଲ ଆଡ଼କୁ ଟିକେ, ହେଲା, ମକା ଫକା ଆଣିବା, ପୋଡ଼ାପୋଡ଼ି କରି ଖାଇବା। ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ, ହେଲା। ତ ଏଇ ଭିଡ଼ିଓରେ ଆଣିଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବନି, ହେଲା। ତ ଏଇ ଭିଡ଼ିଓ ଏତିକି କିଛି ଥିଲା। ତ ନେକ୍ସଟ ଭିଡ଼ିଓ ଦେଖିବା, ଆହୁରି ମଜାମସ୍ତି ବଢ଼ିଆ ସବୁ ହେବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାନି ଭୁଲିବେନି। ତ ତୁମେ ଭଲ ଭଲ କମେଣ୍ଟ ଦିଅ, ହେଲା। ତ ସେଗୁଡ଼ା ସବୁ ମୁଁ ନେକ୍ସଟ ବ୍ଲଗ୍ରେ ପଢ଼ିବି, ହେଲା। ତ ଭଲ ଭଲ କମେଣ୍ଟ ଦିଅ। ତ ରହୁଛି, tata, bye bye, good night.
गाना बजाओ।